19 ଜନାଦେଶର ଅନ୍ତିମ ପର୍ବ। ସପ୍ତମ ପର୍ଯ୍ୟାୟରେ 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନରେ ଚାଲିଛି ମତଦାନ। ନିର୍ଦ୍ଧାରଣ ହେବ 918 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ପରେ ସନ୍ଧ୍ୟାର ଏକ୍ଜିଟ୍ ପୋଲ୍ ଉପରେ ସମସ୍ତଙ୍କ ନଜର। ଓଡ଼ିଶାର 34ଟି ବୁଥରେ ଚାଲିଛି ସାନି ମତଦାନ। ଯାଜପୁର ସଂସଦୀୟ କ୍ଷେତ୍ରର ସର୍ବାଧିକ 9ଟି ବୁଥରେ ରିପୋଲିଂ। ଇଭିଏମ୍ ତ୍ରୁଟି ଓ ବିଶୃଙ୍ଖଳା ନେଇ ଆସିଥିଲା ଅଭିଯୋଗ। ଭୋଟ ଗଣତିକୁ ନେଇ ପୋଲିସ ଡିଜିଙ୍କ ସୁରକ୍ଷା ସମୀକ୍ଷା। ଗଣତି କେନ୍ଦ୍ରର ଭିତରେ ଓ ବାହାରେ ଲାଗିବ ସିସିଟିଭି। ନକ୍ସଲ ଉପଦ୍ରୁତ ଗଣତି କେନ୍ଦ୍ରରେ ମୁତୟନ ହେବେ ଏସ୍ଓଜି। ବାତ୍ୟା ତାଣ୍ଡବକୁ ଫୁ କରି ଆଗେଇ ଚାଲିଛି ବ୍ରହ୍ମାଣ୍ଡ ଠାକୁରଙ୍କ ଘୋଷଯାତ୍ରା ପ୍ରସ୍ତୁତି। ବିଜୁଳି ଆସିବା ପରେ ତ୍ୱରାନ୍ୱିତ ରଥ ନିର୍ମାଣ କାମ। ଶ୍ରୀମନ୍ଦିର କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏବଂ କଳିଙ୍ଗ ଷ୍ଟାଡିୟମରେ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। 7ଟି ବିଦେଶୀ ଦଳ ସହିତ ସାମିଲ ହେବ ଭାରତ। ଆଜି ପହଞ୍ଚିବ ଟିମ୍ ଇଣ୍ଡିଆ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା।